ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ର ଜବରଦସ୍ତ ଡ୍ୟାନ୍ସ କରୁଥିବା ଡ୍ୟାନ୍ସର ଶୈଳେନ୍ଦ୍ର କୁମାରକୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଓଲିଉଡ଼ର ଜବରଦସ୍ତ ଡ୍ୟାନ୍ସର ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ମାତ୍ର 10 ବର୍ଷ ବୟସରୁ ହିଁ ଡ୍ୟାନ୍ସ ଇଣ୍ଡିଆରୁ ଭାଗ ନେଇ ଓଡ଼ିଶାର ଆଜି ନାଁ ରଖିଛନ୍ତି। ଏହାପରେ ସେ ବହୁତ ସାରା ଆଲବମରେ ମଧ୍ୟ ଡ୍ୟାନ୍ସ କରିବା ସହିତ ଅଭିନୟ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଶୈଳେନ୍ଦ୍ର ଗୋଟିଏ ନୂଆ ଆଲବମ୍ ସୁଟିଂରେ ବ୍ୟସ୍ତ ରହୁଥିବା ବେଳେ ସେଠାରେ ଲଗାତାର 36 ଘଣ୍ଟା ସମୟ ଦେଇଥିବାରୁ ବା କାମ କରୁଥିବାରୁ ତାଙ୍କର ଆଖି ଖରାପ ହୋଇଯାଇଥିଲା, ଯାହାଦ୍ୱାରା ତାଙ୍କୁ ବହୁତ କଷ୍ଟ ହେଉଥିଲା। ଏହାପରେ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତାପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇବା ଦ୍ୱାରା ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୈଳେନ୍ଦ୍ର ସାମନ୍ତରାୟଙ୍କ ଡ୍ୟାନ୍ସ ବା ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।